ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁକ୍ରବାର ଆଉ ଆଜି ହେଉଛି ଲାଷ୍ଟ ଆଇଁଷ ଖିଆ। ତେଣୁ ମୋ ପୁଅର ଆଜି ଭାରି ଇଚ୍ଛା ହେଲା ମାଛ ଖାଇବାକୁ। ଚାନ୍ଦି ମାଛ ତ ସେ ଭଲ ପାଉଛି। ସ୍ୱାମୀ ତା କଥା ଶୁଣିକି ଉଠିକି ସକାଳୁ ଆଗ ସିଧା ମାର୍କେଟ ପଳେଇଲେ, ଯାଇକି ମାଛ ନେଇକି ପଳେଇ ଆସିଲେ। ଆଣିକି ତାକୁ ମୁଁ ଧୋଇ ଧାଇ ଏଠି କଟାକଟି କରିକି ରେଡ଼ି କରିଦେଇଛି। ଦେଖିପାରୁଥିବେ, ଚାନ୍ଦି ମାଛ ଆଜି ସୋରିଷ ମସଲା ଦେଇକି ବେସର କରିବି। ତା ପାଇଁ ଆଳୁ କାଟିକି ନେଇଯାଇଛି, ମସଲା ଅଲରେଡ଼ି ଆଗରୁ ବାଟି ଦେଇଛି ଆଉ ପିଆଜ ଟମାଟୋ କାଟିକି ରଖିଦେଇଛି। ଦେଖିପାରୁଥିବେ, ଏଠି ପ୍ରଥମେ ମାଛଟାକୁ ମୁଁ ଭାଜିଦେଲି। ଭଲ ଭାବରେ ଟିକେ କଢ଼ା କରିକି ଭାଜିଦେବା, ମାନେ ପୁରା କଡ଼କଡ଼ ହେଇକି ଯେମିତି ମାଛଟା ମାନେ ଲାଗିବ ପାଟିକି। ତାପରେ ମୁଁ ଏଠି ଆସିକି ତେଲ ପକାଇଦେଲି। ତେଲରେ କିଛି ପିଆଜ ଆଉ ଆଳୁ ଯେଉଁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ଆଳୁ ପକାଇଦେଲି। ତାକୁ ଟିକେ ସମୟ ଭାଜିଲା ପରେ ମୁଁ ଏଠି ଟମାଟୋ ଆଉ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲା ପକାଇଦେଲି। ପକାଇକି ସୋରିଷ ମସଲା ତ ବେଶୀ ଟାଇମ୍ କଷା ହେବନି, ଆପଣମାନେ ଜାଣିଥିବେ। ତ ମୁଁ ତାକୁ ଅଳ୍ପ ଟାଇମ୍ କଷିଦେବି। କଷିଦେଲା ପରେ ମୁଁ ଏଠି କ'ଣ କରିବି, ଆଳୁ ଟିକେ ଦର ସିଝା ହେଇଗଲା ପରେ, ଦେଖିପାରୁଥିବେ ଏଠି ଆଳୁ ସିଝି ଆସିଲାଣି, ମସଲା ବି କଷି ହେଇଗଲାଣି। ତ ବେଶୀ ଟାଇମ୍ ତ ସୋରିଷ ମସଲା କଷା ହୁଏନି। ମୁଁ ଏଠି କଷିକି ପାଣି ଦେଇଦେଲି। ପାଣିଟା ଦେଖିପାରୁଥିବେ, ଆଳୁ ସିଝି ଯାଇଛି। ମୁଁ ଏଠି ପାଣି ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମୁଁ ଫେରେ ଚୁଲିରେ ରୋଷେଇ କରୁଛି। ସବୁଠୁ ବଢ଼ିଆ ହେଲା ମୁଁ ଚୁଲିରେ ରୋଷେଇ କରୁଛି। ଆଉ ଏଠି ପାଣି ଦେଇଦେବି। ପାଣି ଦେଇଦେଲା ପରେ ପାଣିଟା ଫୁଟିଯିବ। ମୋ ପୁଅକୁ ଏଇ ମାଛଟା ବହୁତ ଭଲ ଲାଗେ, ଚାନ୍ଦି ମାଛ, ତାର ଭଜା ଆଉ ତାର ଏଇ ଯେଉଁ ସୋରିଷ ତରକାରୀ। ତାପରେ କିଛି ତରକାରୀଟା ହେଇ ଆସିଲା ବେଳକୁ, ଫୁଟିଲା ବେଳକୁ କିଛି ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇଲେ ତାର ଫ୍ଲେଭର୍ ଆଉ ତାର ସ୍ମେଲ୍, ତାର ଟେଷ୍ଟ ପୁରା ଗୋଟେ ମାନେ ଅଲଗା ପ୍ରକାର, ଓହ ଆଉ କହିହେବନି। ତାପରେ ମୁଁ ଏଠି ମାଛ ଗୁଡ଼ା ଯେଉଁ ଭାଜିକି ରଖିଥିଲି, ଚାନ୍ଦି ମାଛ, ଦେଖନ୍ତୁ, ତାକୁ ଗୋଟା ଗୋଟା କରିକି ପକାଇଦେଲି। ସେ କିଛି ଟାଇମ୍ ଫୁଟିଯିବ ମାଛଟା। ଆଉ ମାଛଟା ଟିକେ ଝୋଳଟା ବେଶୀ ମାରିବେନି, କାରଣ ଭାତ ସାଙ୍ଗରେ ଖାଇବାକୁ ପଡ଼ିବ। ମୁଁ ଝୋଳଟା ବେଶୀ ଦେଖୁଥିବେ, ତରକାରୀଟା ମୋର କେତେ ସୁନ୍ଦର ଫୁଟୁଛି, ଲାଲ ବି ଦେଖାଯାଉଛି, କଲରଫୁଲ୍ ପୁରା ଦେଖାଯାଉଛି। ଆଉ ତରକାରୀ ମୋର ରେଡ଼ି ହେଇଗଲାଣି। ଏବେ ମୁଁ ସ୍ୱାମୀ ଆଉ ପୁଅଙ୍କ ପାଇଁ ବାଢ଼ିଦେବି ଖାଇବାକୁ, ସେ ଖାଇଦେବେ, କାରଣ ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି, ମାମା ଶୀଘ୍ର ଦେ, ମୋତେ ବହୁତ ଭୋକ କଲାଣି। ତାକୁ ଏଇ ମାଛଟା ବହୁତ ଭଲ ଲାଗେ, ଆଗରୁ ଖାଉନଥିଲା। ତେଣୁ ଚୁଲିରେ ରୋଷେଇ ଆଉ ସେ ତ ଟେଷ୍ଟ ପୁରା ମସ୍ତ ଲାଗିବ। ଦେଖନ୍ତୁ, ମୁଁ ତାଙ୍କ ପାଇଁ ବାଢ଼ି ଦେଉଛି ମାଛ ଆଉ ଭାତ, ଗରମ ଗରମ ଭାତ ସହିତ ମାଛ ତରକାରୀ, ଚାନ୍ଦି ମାଛ ଝୋଳ ମାନେ ବେସର। ସେ ପୁରା ଖାଇ ଦେଇକି ଆରାମସେ ସେ ପଳେଇବେ। ଆଉ ତାପରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ମୁଁ ଏଠି ତରକାରୀ ବାଢ଼ିକି ଭାତ ରେଡ଼ି କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ତରକାରୀ ଆଉ ଚାନ୍ଦି ମାଛ ବେସର। ଏମିତି ଥରେ କରିକି ବନେଇକି ଖାଆନ୍ତୁ, ଆଉ ଖାଇଲେ ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି, ଟେଷ୍ଟ ଲାଗୁଛି ନା ନାହିଁ। ଏଠି ଦେଖିପାରୁଥିବେ, ମୋ ସ୍ୱାମୀଙ୍କର ରେଡ଼ି ହେଇଗଲାଣି ଖାଇବାକୁ। ସେ ପୁରା ବ୍ୟସ୍ତ ହେଇଗଲାଣି, ଖାଇକି ଅଫିସ୍ ବାହାରିବେ। ସକାଳୁ ସକାଳୁ ଗରମ ଭାତ ମାଛ ତରକାରୀ ରେଡ଼ି। ଚାଲନ୍ତୁ, ମୁଁ ଏଠି ରହିଯାଉଛି। Bye bye, love you all, tata, Jay Jagannath, ନମସ୍କାର।